Reporters Today, Odisha's fastest growing web news channel.
ବାତ୍ୟା ଫନି ଉଜାଡ଼ି ଦେଇଛି ସ୍ମାର୍ଟ ସିଟିର ଅବସ୍ଥା। ଏଥିରୁ ବାଦ୍ ପଡ଼ିନି ନୂଆ କରି ତିଆରି ହୋଇଥିବା ଅତ୍ୟାଧୁନିକ ମୋ ବସ୍ ଷ୍ଟପ୍। ଏଥିରେ ପୂର୍ବ ଭଳି ନା ଅଛି ବିଦ୍ୟୁତ୍, ନା ଚାଲିଛି ଏଲ୍ଇଡି ସ୍କ୍ରିନ୍। ଫନିର 3 ମାସ ପରେ ବି ସୁଧୁରି ପାରିନି ମୋ ବସ୍ ଷ୍ଟପ୍ର ଦୁରାବସ୍ଥା।
ଏ ଯେଉଁ ବାତ୍ୟାର ଏଗୁଡ଼ାକୁ ଉଡ଼େଇ ନେଇଛି ତ, ସେ ବର୍ଷା ହେଲା ବେଳକୁ ଲୋକେ ବସି ପାରୁନାହାନ୍ତି। ଏଗୁଡ଼ା ସବୁ ପାଣି ହେଇଯାଉଛି। ତାପରେ ଲାଇଟ୍ ମଝିରେ ମଝିରେ ପଳେଇ ଯାଉଛି, ଅନ୍ଧକାର, ଏଇରକମ ଅସୁବିଧା। ଆଉ ଏଠି ବହୁତ ବସନ୍ତି ଲେବର ଷ୍ଟାଣ୍ଡ, ରାତି ଦିନରେ ଆସିକି ଲେବର ମାନେ ବି ବସନ୍ତି ସବୁ। ଏଇ ଯେଉଁ ବର୍ଷା ଛାଟୁଛି, ସବୁ ଓଦା ହେଇଯାଉଛନ୍ତି।
ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବାକୁ ରାଜଧାନୀରେ ବିଭିନ୍ନ ଛକରେ ମୋ ବସ୍ ଷ୍ଟପ୍ ତିଆରି କରାଯାଇଥିଲା। କିନ୍ତୁ ବାତ୍ୟା ଫନି ପରେ ଏହା ଜରାଜୀର୍ଣ୍ଣ ସ୍ଥିତିରେ ପଡ଼ି ରହିଛି। ଆଲୋକୀକରଣ ପାଇଁ ବସ୍ ଷ୍ଟପ୍ରେ ଲଗାଯାଇଥିବା ଅତ୍ୟାଧୁନିକ ଏଲ୍ଇଡି ଲାଇଟ୍ କେଉଁଠି ବାତ୍ୟାରେ ଭାଙ୍ଗିଯାଇଛି ତ କେଉଁଠି ବାତ୍ୟାରେ ଥିଲେ ମଧ୍ୟ କାମ ଦେଉନାହିଁ। ଅନେକ ବସ୍ ଷ୍ଟପ୍ର ଛାତ ଉଡ଼ିଯାଇଛି। ତେଣୁ ବର୍ଷା ଓ ଖରାରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାତ୍ୟାକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଏହାର ମରାମତି ପାଇଁ ପ୍ରଶାସନର ଦୃଷ୍ଟି ପଡ଼ୁନି। ଏପରି ଉଦାସୀନତା ଯୋଗୁଁ କୋଟି କୋଟି ଟଙ୍କାର ନିର୍ମିତ ବସ୍ ଷ୍ଟପ୍ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ।
ଫନି ପରଠୁ କିଛି ବି ସୁଧାର ହେଇନି। ଉପରେ ଦେଖନ୍ତୁ, ଛାତ ନାହିଁ। ଯେଉଁ ଲାଇଟ୍ ଲାଗିଛି, ସେଇଟା ରାତିରେ ଅନ୍ଧାର ହେଇଯାଉଛି। ସମସ୍ତେ, ଝିଅ ହଉ ପୁଅ ହଉ, ସମସ୍ତେ ଅସୁରକ୍ଷିତ ଅଛନ୍ତି। ଅନ୍ଧାର 7ଟା ହେଇଗଲା ମାନେ ପୁରା ଅନ୍ଧାର। ବସ୍ ଷ୍ଟପ୍ର ନାଁ ନାମକୁ ମାତ୍ର ଖାଲି ବସ୍ ଷ୍ଟପ୍, କିନ୍ତୁ ସେଇଠି ସେମିତି କିଛି ଏବେ ସୁବିଧା ନାହିଁ, ଯେଉଁଟାକି ଛାତ ଅଛି। ବର୍ଷା ଦିନ ବର୍ଷାରେ ରହି ହେଉନି, ଖରା ଦିନ ଖରାରେ ବସିବାକୁ ପଡ଼ୁଛି। ଯେତେ ଜଲ୍ଦି ହେବା କଥା ଏଇଟା ସୁଧୁରି ଗଲେ ହିଁ ସବୁଠୁ ବେଷ୍ଟ। ଫନି ଏତେ ଦିନ ହେଇଗଲାଣି, ତା ପରଠୁ କିଛି କାମ ହେଇନି। ଏବେ ଯାଏଁ ପୁରା ଛାତ ଖୋଲା ଅଛି। ଖୋଲା ଆକାଶରେ ବସିବା ଯାହା, ବସଷ୍ଟାଣ୍ଡରେ ବସିବା ସେଇଆ।
ଯଦି ଏସବୁର ଆବଶ୍ୟକତା ନଥିଲା, ତେବେ ସରକାର କେଉଁ ସ୍ୱାର୍ଥ ପାଇଁ ଟଙ୍କା ପାଣିରେ ପକାଇଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ଏହି ବିପର୍ଯ୍ୟସ୍ତ ବସ୍ଷ୍ଟାଣ୍ଡର ଦୁରାବସ୍ଥା ଦୂର ହେବ, ତାହାକୁ ଅପେକ୍ଷା କରିଛନ୍ତି ଭୁବନେଶ୍ୱରବାସୀ।
ଫନି ପୂର୍ବରୁ, ଜଷ୍ଟ ଫନିର ହେବା ପୂର୍ବରୁ ଆମର 200 ବସ୍ ଷ୍ଟପ୍ ଭୁବନେଶ୍ୱରରେ CRUT ନିର୍ମାଣ କରିଥିଲା। କିନ୍ତୁ ଇମିଡ଼ିଏଟଲି ତା'ର ନିର୍ମାଣ ପରେ ମେ ମାସରେ ହିଁ 196ଟା, 196 ବସ୍ ଷ୍ଟପ୍ ଖରାପ ହେଇଗଲା। ସେଥିରୁ ଦୁଇଟା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ଯାହାକୁ ପୁନଃ ନିର୍ମାଣ କରିବାକୁ ପଡ଼ିବ। ତା ଛଡ଼ା 194ଟାରେ ସିଭିଅର୍ ଡ୍ୟାମେଜ୍ ଅଛି। ତା'ର ଆକଳନ କରିବା ପାଇଁ ଆମକୁ ଦୀର୍ଘ ମାସେରୁ ଅଧିକ ସମୟ ଲାଗିଲା। ତାପରେ ସାଙ୍କସନ୍ ବି ଥିଲା, ଅଫିସିଆଲ ପ୍ରୋସିଜର୍ ବି ଥିଲା। ତାହା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୋଟ ଅଟକଳ ପ୍ରାୟ ରହିଛି 3 କୋଟି 76 ଲକ୍ଷର। କାମ ୱାର୍କ ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି। ଯାହା ପ୍ରୋସିଜରାଲି ଯାହା ହେବା କଥା, ଆମେ ୱାର୍କ ଅର୍ଡ଼ର ବି ଇସ୍ୟୁ କରିଦେଇଛୁ। କାମ ଆରମ୍ଭ ହୋଇଛି ଜୁଲାଇ 30, 31 ତାରିଖରୁ। ଆମେ ଆଶା ରଖିଛୁ ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାୟତଃ କାମ ସରିଯିବ। ଆଟଲିଷ୍ଟ ପ୍ରାୟୋରିଟି କରିଡର ତ ସବୁ ବସ୍ ଷ୍ଟପ୍କୁ ପୁନରୁଦ୍ଧାର ହେଇଯିବ।
ଫନିକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ସୁଧୁରି ପାରୁନି ମୋ ବସ୍ର ବସ୍ ଷ୍ଟପ୍। ଏହା ଉପରେ କୌଣସି ପ୍ରଶାସନର ବି ଦୃଷ୍ଟି ପଡ଼ୁନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ସମୟରେ ବର୍ଷା ପଡ଼ୁଛି, ଖରା ସମୟରେ ଖରା ପଡ଼ୁଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାକି ରହିଲା ଭାଙ୍ଗି ଯାଇଥିବା ବସ୍ ଷ୍ଟପ୍ ସଜଡ଼ା ହେବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।